ଭୁବନେଶ୍ୱର ଡିଜିପି ସମ୍ମିଳନୀ ବେଳେ ଆସିଥିବା ଆତଙ୍କୀ ମେଲ୍ ଘଟଣା। ଆଇପି ଆଡ୍ରେସ୍ ଯାଞ୍ଚରୁ ମେଲ୍ କାନାଡାରୁ ଆସିଥିବା ସ୍ପଷ୍ଟ। ଓଡ଼ିଶାର ନାହିଁ ଲିଙ୍କ, ସୂଚନା ଦେଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାରେ ଦୁର୍ନୀତି ମାମଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭିଜିଲାନ୍ସର ଖୋଳତାଡ଼। ଝାରସୁଗୁଡ଼ା ଗୋଶାଳା ନିକଟ ଜେଏସ୍ଜି କମ୍ପାନୀରେ ଚଢ଼ାଉ। ଭୁବନେଶ୍ୱର, କଟକ, ପୁରୀରେ ଚାଲିବ ଡବଲ ଡେକର ଇ ବସ୍। ଘରୋଇ ସଂସ୍ଥାଙ୍କୁ ଟେଣ୍ଡର ଆହ୍ୱାନ କଲା କ୍ରିଉଟ୍। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ଡବଲ ଡେକର। 10 ବର୍ଷ ପାଇଁ ହେବ ଚୁକ୍ତି। ବିଧାନସଭାରୁ ଲୋୟର ପିଏମ୍ଜି, ସବୁଠି ମିଶନ ଶକ୍ତିର ତାତି। ଏମ୍ବିକେ ସିଆର୍ପି ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ଗୃହରେ ମୁହାଁମୁହିଁ ଶାସକ ବିରୋଧୀ। ଦ୍ୱିତୀୟ ଦିନରେ ମଧ୍ୟ ବିକ୍ଷୋଭକାରୀଙ୍କ ସହ ସାମିଲ ବିରୋଧୀ। କୋହଳ ହେବ କଏଦୀଙ୍କର ସଜା। ଜେଲ୍ ପ୍ରତିଷ୍ଠା ଦିବସରେ ଜେଲ୍ ବିଭାଗର ବଡ଼ ନିଷ୍ପତ୍ତି। ଉତ୍ତମ ବ୍ୟବହାର ଉପରେ ଦଣ୍ଡ କମାଇବେ ଜେଲ୍ ଡିଜି। ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ କରାଯିବ ଉଦ୍ୟମ। ଝାଡ଼ଖଣ୍ଡରେ ଯାଇ ବୁଲୁଛି ବାଘୁଣୀ ଜିନ୍ନତ। ଶିମିଳିପାଳକୁ ଫେରାଇ ଆଣିବାକୁ ଝାଡ଼ଖଣ୍ଡରେ ଖୋଜାଖୋଜି କରୁଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ମହାରାଷ୍ଟ୍ରରୁ ବାରିପଦା ଆସିଥିଲା ଜିନ୍ନତ। ଏବଂ ମଣ୍ଡିରୁ ଉଠୁନି ଧାନ, ତାତିଲେ ବରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସରେ ମାରିଲେ ତାଲା। ଗତ ମାସରୁ ଧାନ କିଣାବିକା ଚାଲିଥିଲେ ବି ଅବ୍ୟବସ୍ଥା ହେଉଥିବା ଅଭିଯୋଗ।